ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର 4:30 ପାଖାପାଖି ହେଇଛି। ପାଗ ଦେଖନ୍ତୁ, ବଢ଼ିଆ ପାଗ କରିଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଘର ପାଖରେ ପୁଣି ଆଜି ସନ୍ଧ୍ୟାବେଳକୁ ପହଞ୍ଚି ଯାଇଛନ୍ତି, କେମିତି ଆପଣଙ୍କର ଦଉଡ଼ିରେ ବନ୍ଧା ହେଇଛି। ଚାଲନ୍ତୁ ଦେଖିବା। ତାପରେ ମୁନିଆର ଭାଇକୁ ଆଜି ଛାଡ଼ିବା ପାଇଁ ଯିବା, ବସଷ୍ଟାଣ୍ଡରେ ଛାଡ଼ିଦେବା।
ଜୁସ୍
ମେଙ୍ଗୋ ଫୁଟି କେତେବେଳେ ଆଇଲା ବାବା? ନିଦରୁ ଉଠିକି ସ୍ୱପ୍ନ ଦେଖୁଥିଲୁ କି? ଏ ଦେଖେ ଦେଖେ ଦେଖେ, କେତେ ବଡ଼ ବେଶୀ ମୂଷା ପଶିଯିବ। ଏ ପେଟ ଏ ପାଟି ଭିତରେ ବାବା ମୂଷା ପଶିଯିବ।
ଦେଖ ସାଇ। ଘୋଡ଼ା ଇଏ।
ଦେଖ କେମିତି ଖଚର ଇଏ ବାବା, ଦେଖ ଇଲୋ ବାବା ଲୋ, ଏଇଟା ଘୋଡ଼ା ନା ଖଚର? ଦେଖନ୍ତୁ କେମିତି ତାର ଗୋଡ଼ ବାନ୍ଧି ଦେଇଛନ୍ତି, କେତେ ଅମଣିଷ କାର୍ଯ୍ୟ ଏଠି ଚାଲିଛି। ବାବା ଲୋ ବାବା, ଦେଖ ବାବା, ଘୋଡ଼ାର ଗୋଡ଼ ବାନ୍ଧି ଦେଇଛନ୍ତି। ଏ, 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 ଲୋ, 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 ଲୋ। ତାର ପାଟି ଶୁଣିକି ଦେଖନ୍ତୁ ସମସ୍ତେ ପଳେଇ ଆସିଲେ। ବାବା, ଇଏ ତ ଗୋଟେ ଗେଲୁ ନନ୍ଦନ। ଆଉ ଉଠିକି କିଏ କାନ୍ଦେ? ବାବା ଦେଖିଲୁ କେତେ ଘୋଡ଼ା, ଦେଖ, ଦେଖୁଛୁ ବାବା କେତେ ଚରୁଛନ୍ତି। ଏ ଘୋଡ଼ା ନା ଖଚର ବାବା? କିଏ ଦୌଡ଼ିବ ବାବା? ତାର କେନେ ଦୌଡ଼ି ବାନ୍ଧି ଦେଇଛନ୍ତି କି? ହଁ, ଏଠି ଦେଖ, ଆମ ଘର ପାଖରେ ଦେଖ ବାବା। ହଁ, ଏଇଟା ଦେଖ ଗୋଟେ ଡାକନା ଦେଖ। ଆ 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 ବାବା, ଆ ଆ ଆ ଆ ଆ ନେ ନେ, ଆ ଆ ଆ। ନା, ଏଇଟା ଘୋଡ଼ା ନାଇଁ ଗୋ, ଏଇଟା ଖଚରଟା। କିଏଟା? ହଁ, ନା, ସେ ବି ଖଚର। ଦେଖନ୍ତୁ ଛଅଟା ଘୋଡ଼ା, ଘୋଡ଼ା ଖଚର ଯାହା କହିପାରିବେ। 1, 2, 3, 4, 5, ପାଞ୍ଚଟା, ଏଇଟା ଗୋଟେ ଛଅଟା। ଆହୁରି ଘର ପଛ ଆଡ଼େ ଥିବେ। ବାବା, ତା ଗୁଡ଼ କେନେ ବାନ୍ଧି ଦେଇଛନ୍ତି ସାଇ? ତା ଗୁଡ଼ କେନେ ବାନ୍ଧି ଦେଇଛନ୍ତି?
କଣ ପାଇଁ ଗୋଡ଼ ବନ୍ଧା ହେଇଛି କହିଦିଅ। କଣ ପାଇଁ, କଣ ପାଇଁ କୁହ?
ଗେଲୁ, କେନେ ଲୋକମାନେ ବାନ୍ଧି ଦେଇଛନ୍ତି ଖଚର ଗୁଡ଼?
ତା ମାଲିକ କାହିଁ ବାନ୍ଧି?
ହଁ, ସେମାନେ ମଣିଷ ନା କିସ?
କଣ ପାଇଁ?
ହାତୀ ମୁହାଁ କେନେ ବାନ୍ଧି ଦେଇଛନ୍ତି? ହଁ, ତ ଦେଖନ୍ତୁ ମଣିଷ ହେଇ କେମିତି ଅବିବେକୀ କାମ କରୁଛନ୍ତି। ତ ଆପଣ ତାଙ୍କର କାମରେ ଲଗାଇବା ପାଇଁ ତାଙ୍କର ଗୋଡ଼ ସବୁ ବାନ୍ଧି ଦେଇଛନ୍ତି, ଯେମିତି ଆପଣଙ୍କର ଘୋଡ଼ା ଗୁଡ଼ାକ ଦୌଡ଼ିକି ଯାଇପାରିବେନି, ସେଥିପାଇଁ ଗୋଡ଼ ବାନ୍ଧି ଦେଇଛନ୍ତି। ଦେଖିପାରୁଛନ୍ତି, ଏଗୁଡ଼ାକ ତାଙ୍କ ପିଠିରେ ଇଟା ବୋହୁଛନ୍ତି। ଆଉ ଯେଉଁ ଇଟା ଭାଟି ଅଛି, ଇଟା ଭାଟି ବାଲା ରଖିଛନ୍ତି ଇଟା ବୋହିବା ପାଇଁ। ତ ଏମିତି ଗୋଡ଼ ବାନ୍ଧିଛନ୍ତି ସମସ୍ତଙ୍କୁ। ଦେଖିପାରୁଥିବେ, ଜୁମ୍ କରିକି ମୁଁ ତଳେ ଦେଖନ୍ତୁ, କଳା କଳା ଯେଉଁ ଆଗ ଗୋଡ଼ରେ ଦେଖାହେଉଛି, ସେଇଟା ଗୋଡ଼ ବାନ୍ଧିଛନ୍ତି ସବୁ ଗୁଡ଼ାକ। ସମସ୍ତଙ୍କର ଏମିତି ବାନ୍ଧା ହେଇଛି ଆଗ ଗୁଡ଼ାକ। ଦେଖିପାରୁଥିବେ, ଆଗ ଗୋଡ଼ରେ ବନ୍ଧା ହେଇଛି, ଯାହାଫଳରେ କି ସେମାନେ ଚାଲନ୍ତି ଯେତେବେଳେ ଛୋଟେଇ ଛୋଟେଇ ଚାଲନ୍ତି। ପୁରା ଆମ ଘର ପାଖରେ ଆସିକି ଦେଖିପାରୁଥିବେ, ଏଇଟା ଆମ ଘର, ଏଇଟା ଆମ ଘର। ପୁରା ଘରରୁ ଆପଣଙ୍କର ପୁରା ଘର ସାମ୍ନାରେ ତ ପାଖରେ, ବେଳେବେଳେ ଏଇ ଆପଣଙ୍କର ଗେଟ୍ ପାଖାପାଖି ବି ଚାଲନ୍ତି। ଘର ପାଖାପାଖି ଆସିକି ଆପଣଙ୍କର ବୁଲନ୍ତି ସବୁ ଘୋଡ଼ା ସବୁ। ଏ ମା ପାଣି ନେଇକି ଯାଉଛି, ଖଚରକୁ ଦବ। ଏକା ସାଙ୍ଗରେ କେତେ ଆଗ। ଦେଖନ୍ତୁ କେତେ ଗୁଡ଼ାକ ବୁଲୁଛନ୍ତି ସେଇଠି। ଦେ ଡରୁଛୁ କେନେ? ବାନ୍ଧା ନହେଲେ କିଛି ହବନି।
ବାଲ୍ଟି ଫୁଲ୍ କରିକି ଦେଇନୁ କି?
ବାନ୍ଧା ହେଇଛି, ତାକୁ ବି ବାନ୍ଧା ହେଇଛି, ସବୁ ବାନ୍ଧା ହେଇଛି।
ହଁ, ବାନ୍ଧା ହେଇଛି, ଖାଉନି କେନ? ବାସ୍, ତୁ ରାଣୀ ପିଲାର କଣ ପିଇଦବ? କିସ କରୁଛୁ?
ପଣସ ମଞ୍ଜି।
କିସ କରିବୁ?
ଏ ଚଟଣି କର।
ବାସ୍।
ଆରେ, ଆଳୁ ଚଟଣି ପଖାଳ କରିଦିଅ ନା।
ହଁ, ସଞ୍ଜବେଳେ ବାବୁର ତରକାରୀ କର, ସବୁବେଳେ କେତେ ମସଲା କରିବ।
ହଁ, ତରକାରୀ ଆଜି କିଛି କରନି, ସେ ଆଳୁ ଚଟଣି କରିଦିଅ।
ଆଳୁ ଚଟଣି କରିଦିଅ।
ଆଳୁ ଚଟଣି ପଖାଳ। ମୁନିଆ, କିସଟା ନେଇ ଆଇବି? କିସଟା ନେଇ ଆସିବି? ଓ ସାଇ ଖାଇବ ପରା, ନେଇଯା।
ନା, ଏଇଟା ଦେଖି ଦେଖି ଖାଇଦେବ ନୁହେଁ, ଖେଚଡ଼ି ଦେଖି ଦେଖି ଖାଇବ ନା ଘର ଭିତରେ ଖାଇବ କୁହ?
ପଖାଳ, ଆଉ କିଛି କରନି। ଆଉ ଡେଲି ମସଲା ତରକାରୀ ଆଉ କରନି। ବାପା ବି କହିଲେ ଆଳୁ ଚଟଣି ଖାଇଦେବେ, ଆଳୁ ଚଟଣି ପଖାଳ। ଛୁଆ ଖାଇବ, ଛୁଆର ଦଲିଆ, ଆଉ ଏପଟେ ମାର ଦଲିଆ ନାଇଁ ସାର୍?
ଦିଟା ସାରା।
ହେଁ।
ଦିଟା ସାରା ତାର ଅଲଗା ଅଲଗା କରିଦେଇ ଜଲ୍ଦି ଥଣ୍ଡା ହବ।
ଓହୋ।
ଖାଇ।
ହୁଁ, ହେ ମୁନିଆ, ମନ ଦୁଃଖ କେନେ?
କଟିବ। କାଇଁ?
ଆଉ ଭାଇ ଯାଉଛି ବୋଲି ମନ ଦୁଃଖ ହେ?
ପାଣି ବୋତଲ ପାଣି ବୋତଲ
ହୁଁ।
ପାଣି ବୋତଲ ଟିକେ ନେବେ, ଗୋଡ଼ ଗରମ ଜାଣିଛୁ, ପାଣି।
ବାବା ନମ ତୁଇ କରିଦେ ମାମୁକୁ ଟିକେ, ମାମୁକୁ ନମ କରିଦେ।
ମାମୁଁ କରିଦେ, ଦେଖ, ମାମୁଁ ନମ କଲେ ତମେ ଟିକେ କରିବନି? କରିଦେ, ସେଇଟା ସବୁ ଧରିଛ।
ଜୁତା ନେଇକି ଲୁଚେଇ ଦେଇଛି ସେ ଗାଡ଼ି ପଛପଟେ।
ବାବା, ଟିକେ ଜୁହାର କରିଦେ ମାମୁକୁ।
ନା, ଖାଇବାର ବି।
ଟିକେ ନମ କରିଦିଅ।
ତ ଆସିବ, ରଜ ବେଳେ ଆସିବ।
ହଉ ବାପୁ, ବାପୁ ଯା, ହେ ପହଞ୍ଚିକି ଫୋନ୍ କରିବୁ।